ଆଣ୍ଟୋନି ଫର୍ଣ୍ଣାଣ୍ଡେଜ୍ ଓରଫ ଟନି ଫର୍ଣ୍ଣାଣ୍ଡେଜ୍ ଓରଫ ରକି ଫର୍ଣ୍ଣାଣ୍ଡେଜ୍। ଆଜ୍ଞା ହଁ, ଗୋଟିଏ ଲୋକର ଏ ସବୁତକ ନାଁ, କିନ୍ତୁ ଅସଲ ନାଁ ରବି ପୂଜାରୀ। Underworld don, most wanted gangster Ravi Pujari. 2 ଦଶନ୍ଧି ଧରି ପୋଲିସକୁ ଚକମା ଦେଇ ଏ ଦେଶରୁ ସେ ଦେଶକୁ ଲୁଚି ପଳାଉଥିବା ରବି ପୂଜାରୀ ଏବେ ପୋଲିସ କବ୍ଜାରେ। ବଡ଼ ବଡ଼ ଶିଳ୍ପପତି, ବ୍ୟବସାୟୀ ଓ ଫିଲ୍ମ ସେଲିବ୍ରିଟିଙ୍କୁ ଧମକାଇ ବଟି ଆଦାୟ କରୁଥିବା କୁଖ୍ୟାତ ଅପରାଧୀକୁ ବୁର୍ଖାରେ ଘୋଡ଼ାଇ କୋର୍ଟରେ ହାଜର କରିଥିଲା ପୋଲିସ। 2016ରେ ମୁମ୍ବାଇ ଭିଲେ ପାର୍ଲେସ୍ଥିତ ଗାଜାଲି ହୋଟେଲ ଫାୟାରିଂ କେସ୍ରେ ମାର୍ଚ୍ଚ 9 ଯାଏଁ ରବିକୁ ରିମାଣ୍ଡରେ ନେଇଛି ମୁମ୍ବାଇ ପୋଲିସର ଆଣ୍ଟି ଏକ୍ସଟର୍ସନ୍ ସେଲ୍। ମୁମ୍ବାଇରେ ତା ନାଁରେ ହତ୍ୟା, ହତ୍ୟା ଉଦ୍ୟମ ଓ ଦାଦାବଟି ଆଦାୟ ଭଳି ପ୍ରାୟ 49ଟି ମାମଲା ରହିଛି। ତା ବିରୋଧରେ କର୍ଣ୍ଣାଟକରେ ବି ରହିଛି ଶତାଧିକ ମାମଲା।
9th of March तक उसका पुलिस कस्टडी पहले केस में दिया है। टोटल उसके ऊपर 49 केसेस मुंबई के विभिन्न इलाकों में अलग अलग टाइप की केसेस है, जिसमें मर्डर से लेके अटेम्प्ट टू मर्डर, बाकी एक्सटॉर्शन और ऐसे बाकी कई केसेस है। काफ़ी सालों के ऊपर ये स्प्रेड है। तो अभी उसकी कस्टडी मिलने के बाद we will be interrogating him और उसमें जो जो एविडेंस कलेक्शन है और बाकी भी चीज़ें हैं, उसके सपोर्टर्स और असिस्टेंट्स, उन सबकी इंफॉर्मेशन मुंबई पुलिस इकट्ठा करेगी।
59 ବର୍ଷୀୟ ଗ୍ୟାଙ୍ଗଷ୍ଟର ରବି ପୂଜାରୀ ଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ଅନ୍ୟତମ ସହଯୋଗୀ। 1980ରୁ ଆରମ୍ଭ ହୁଏ କ୍ରିମିନାଲ କ୍ୟାରିୟର। 2000 ମସିହା ବେଳକୁ ସେ ନିଜ ଗ୍ୟାଙ୍ଗ ତିଆରି କରିସାରିଥିବା କୁହାଯାଏ। 2009ରୁ 2012 ଭିତରେ ରବି ପୂଜାରୀଠାରୁ ଧମକ ପାଇଥିଲେ ସଲମାନ ଖାନ, ଶାହରୁଖ ଖାନ, ଅକ୍ଷୟ କୁମାର, କରଣ ଜୋହର, ରାକେଶ ରୋଶନଙ୍କ ଭଳି ବହୁ ସେଲିବ୍ରିଟି ଓ ସୁପରଷ୍ଟାର। 2017-18ରେ ବହୁ ଛାତ୍ରନେତା ଓ ବିଧାୟକଙ୍କୁ ରବି ପୂଜାରୀ ହତ୍ୟା ଧମକ ଦେଉଥିବା ଥାନାରେ ଏତଲା ହୋଇଥିଲା। ସେତେବେଳେ ସମସ୍ତେ ଭାବୁଥିଲେ ସେ ଅଷ୍ଟ୍ରେଲିଆରେ ଲୁଚିଛି। ହେଲେ 2019ରେ କେରଳର ବିଧାୟକ ପିସି ଜର୍ଜଙ୍କୁ ହତ୍ୟା ଧମକ ଦେଇ ଫସି ଯାଇଥିଲା ରବି। ଜଣାପଡ଼ିଥିଲା ସେ ସେନେଗାଲରେ ଲୁଚିଛି। ଏହାପରେ ସେଠାରୁ ତାକୁ ଭାରତ ଆଣିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ କେବଳ ସେନେଗାଲ ନୁହେଁ, ଏହା ପୂର୍ବରୁ ଅର୍ଥାତ୍ 1994 ମସିହାରୁ ବହୁ ଛଦ୍ମନାଁରେ ମୁମ୍ବାଇରୁ ନେପାଳ, ସେଠାରୁ ବ୍ୟାଙ୍କକ୍, ପୁଣି ଉଗାଣ୍ଡା, ବର୍କିନା ଫାସୋ ଓ ଶେଷରେ ସେନେଗାଲ ଯାଇ ଲୁଚିଥିଲା ରବି ପୂଜାରୀ। ଗତବର୍ଷ ଫେବୃଆରୀରେ ସେଠାରୁ ବେଙ୍ଗାଲୁରୁକୁ ପୋଲିସ ହେଫାଜତରେ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଟିଭି।